ମୋଡ଼ନେ ସୁବର୍ଣ୍ଣପୁର ଅବକାରୀ ବିଭାଗ। ପଟାବାଡ଼ି ଛକନୁ ଫେର ଥରେ ଧରା ହେଲା ଗଞ୍ଜେଇ ଗାଡ଼ି। କନ୍ଧମାଳ ମୋହନା ଅଞ୍ଚଳନୁ ବିହାର ପାଟନାକେ ଗଞ୍ଜେଇ ଚୋରା ଚାଲାଣ ହେଉଥିବାର ଗୋଟେ ଗାଡ଼ି ପେଟ୍ରୋଲିଂ କରୁଥିବାର ବେଲକେ ସନ୍ଦେହ କରି କରି ଅଟକେଇ କରି ରଖିଥିଲା ଅବକାରୀ ଟିମ୍। ଗାଡ଼ିକେ ଯାଞ୍ଚ କଲା ବେଲେ ଭିତରୁ ଗଞ୍ଜେଇ ଥିବାର ଜାନବାରକେ ପାଇଥିଲେ। ପରେ ଗାଡ଼ି ସାଙ୍ଗେ ଦୁଇ ଜଣ ଅଭିଯୁକ୍ତକେ ଗିରଫ କରିଛେ ଅବକାରୀ ବିଭାଗ। ଗାଡ଼ି ଭିତରୁ ମୋଟ 40 କେଜି ଗଞ୍ଜେଇ ଉଦ୍ଧାର ହେଇଥିବାର ବେଲକେ ଅଭିଯୁକ୍ତ ଦୁଇ ଜଣକୁ ଚନ୍ଦନ କୁମାର और ରାଜକେ ଗିରଫ କରିଛେ ଅବକାରୀ ବିଭାଗ। ଗଲା 2 ଦିନ ତଲେ ଆମ୍ବୁଲାନ୍ସ ନେ ଚୋରା ଚାଲାଣ ହେଉଥିବା 4 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଥିଲା ଅବକାରୀ ବିଭାଗ। ଭିନ୍ନ ଭିନ୍ନ ସମୟାନେ ସହର ଦେଇକରି ଗଞ୍ଜେଇ ଚୋରା ଚାଲାଣ ହେଉଥିବା ବେଲକେ ଇ ଜାଗାନେ ପୋଲିସ ସହାୟତା କରୁଥିବାର ଅଭିଯୋଗ ହେଉଛି। ଇହାଦେ ଅବକାରୀ ବିଭାଗ ଆକ୍ଟିଭ ମୋଡନେ ଆସିଥିବା ଚର୍ଚ୍ଚା ହେଉଛି।
ଆଜି ଆମେ ଯେତେବେଳେ ପେଟ୍ରୋଲିଂ କରୁଥିଲେ ଆମ ଟିମ୍, ପଟାମୁଣ୍ଡି ପାଖରେ ଗୋଟେ ଗାଡ଼ିକି ସନ୍ଦେହରେ ଅଟକା ହେଇଥିଲା। ଠିକ୍ ସେମାନେ ସେ ଅଟକା ବେଳେ ପଳାଇବାକୁ ଚେଷ୍ଟା କରିଥିଲେ। ଆମେ ତାକେ ଚେସ୍ କରି ଧରିଥିଲୁ। ଆଉ ସେମାନକେ ସେ ଗାଡ଼ି ଯେତେବେଳେ ଖୋଲା ହେଲା, ଗାଡ଼ିରୁ ଗଞ୍ଜେଇ ପ୍ୟାକେଟ୍ ମିଳିଲା। ଟୋଟାଲ ୱେଟ୍ କଲାରେ ସେଟା 40 କେଜି ହେଲା। ତାଙ୍କେ ପଚରାଗଲା ଯେତେବେଳେ କେଉଁଠୁ ଆଣୁଥିଲେ, ସେମାନେ କନ୍ଧମାଳ ମୋହନାରୁ ଆଣୁଛନ୍ ବୋଲି କହିଲେ। ଦୁଇ ଜଣ ଆସାମୀ, ଜଣେ ହେଲା ଚନ୍ଦନ କୁମାର ଆଉ ଜଣେ ହେଲା ରାଜ ଯାଦବ, ଯେ ଡ୍ରାଇଭର। ତ ଦୁଇ ଜଣ ଯାକ ଟ୍ରାନ୍ସପୋର୍ଟ କରୁଥିଲେ, ମୋହନାରୁ ପାଟନାକେ ଯାଉଥିଲା ଜିନିଷଟା। ଆଉ ସେମାନେ 40 କେଜି ଧରା ହେଇছে, ସେଥିରୁ ସେମାନକେ ଅଣା ହେଇଛି, ସିଜର ହେଇছে, ଗଞ୍ଜେଇ ସିଜର ହେଇଛି।
ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।